ଉତେଇ ଜଳସେଚନ ପ୍ରକଳ୍ପ କାମରେ ଆସୁନାହିଁ, ଉଠା ଜଳସେଚନ ସଂଯୋଗ ଦାବି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରିସିଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସେବତୀ ରଣାଙ୍କ ଅଧ୍ୟକ୍ଷତାରେ ରିସିଡା ପଞ୍ଚାୟତର ସମସ୍ତ ଚାଷୀମାନଙ୍କୁ ନେଇ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରେ ସନ୍ଧ୍ୟାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ନିକଟତମ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମରେ ଉତେଇ କେନାଲରୁ ଜଳଯୋଗାଣ ବ୍ୟବସ୍ଥା ଥିଲେ ମଧ୍ୟ ତାହା ବିଭାଗୀୟ ଅଧିକାରୀ ଏବଂ ସରକାରଙ୍କ ଦୃଷ୍ଟି ନଥିବାରୁ ଚାଷୀମାନଙ୍କ କାମରେ ଆସିପାରୁନାହିଁ। ତେଣୁ ନିକଟରେ ଥିବା ତେଲ ନଦୀରେ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ ଦାବି କରି ଆସୁଛନ୍ତି। ଅଞ୍ଚଳର ଚାଷୀମାନେ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଏଣୁ ସମସ୍ତ ଚାଷୀ ଦୃଢ଼ ନିଷ୍ପତ୍ତି ନେଇଛନ୍ତି କି ଯଥାଶୀଘ୍ର ତେଲ ନଦୀରୁ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ପାଇଁ ନିର୍ମାଣ ପାଇଁ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା ପାଇଁ ଯୋଜନା ପ୍ରସ୍ତୁତ ସହ 15 ଜଣିଆ କମିଟି ମାଧ୍ୟମରେ ଚାଷୀମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ପ୍ରଶାସନକୁ ମେଘା ପ୍ରକଳ୍ପ ପାଇଁ ଦାବିପତ୍ର ଦିଆଯିବ ବୋଲି ଉପସ୍ଥିତ ଥିବା ଚାଷୀ ବୈଠକରେ ପ୍ରକାଶ କରିଛନ୍ତି। ଏଥିରେ ହିମାଂଶୁ ରଣା, ଧର୍ମେନ୍ଦ୍ର ରଣା, ଶତ୍ରୁଘ୍ନ ରଣା, ରୋହିତ ରଣା, ଦେବେନ୍ଦ୍ର ରଣା, ପ୍ରହ୍ଲାଦ ବାରିକ, ଦିଲୀପ ରଣା, ମନୋଜ ରଣା, ନନ୍ଦକିଶୋର ରଣା ପ୍ରମୁଖ ଶତାଧିକ ଚାଷୀ ଉପସ୍ଥିତ ରହି ନିଜ ନିଜ ବକ୍ତବ୍ୟ ରଖିଥିଲେ। ରିସିଡା, ପୌରକେଲା, ଗଜବାହାଲ, ରାଜପୁର, କର୍ଲାମୁଣ୍ଡା, ରସଗୁଲ, ମାଲପଡ଼ା ପଞ୍ଚାୟତର ଚାଷୀମାନଙ୍କ ଚାଷ ଜମିକୁ ଉତେଇ କେନାଲର ପାଣି ଠିକ୍ ଭାବେ ପହଞ୍ଚି ପାରିନଥିବାରୁ ତେଣୁ ଅନେକ ଚାଷୀ ଜଳସେଚନରୁ ବଞ୍ଚିତ ହେଉଛନ୍ତି। ତେଣୁ ସ୍ଥାନୀୟ ବିଧାୟକ ଏ ଦିଗରେ ଦୃଷ୍ଟି ଦେବା ଛାଡ଼ି ନର୍ଲା ନିର୍ବାଚନ ମଣ୍ଡଳୀରେ ଚୋର ଏବଂ ଡ୍ରୋନ୍ କ୍ୟାମେରାରେ ଭୟଭୀତ ହୁଅନ୍ତୁ ନାହିଁ, ପୋଲିସ ବିଭାଗର ଉଚ୍ଚସ୍ତରୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛି ବୋଲି ଭିଡ଼ିଓ ବାର୍ତ୍ତାକୁ ଚାଷୀପ୍ରେମୀ ମହଲରେ ଆଲୋଚନା ସୃଷ୍ଟି ହେଉଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ପଦ୍ମନାଭ ନାୟକଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ପାଣି ପାଇଥିଲୁ। ସେ ମଧ୍ୟରେ ତଳି ଅଞ୍ଚଳମାନକେ ସମ୍ପୂର୍ଣ୍ଣ ଭାବରେ ଚାଷ କ୍ଷୟକ୍ଷତି ହେଇଯାଉଛି। ଆମେ ବାରମ୍ବାର ସରକାର ମଧ୍ୟରେ ଆମେ ପାଣି ପାଇଁ ଲଢ଼େଇ କରି ଆସୁଛୁ, କିନ୍ତୁ ପାଣି ସେ ସମ୍ପର୍କରେ ଏ ପାଣି ଯୋଗାଇବାର କଥା ସରକାର ସେଇଟା ଯୋଗାଇ ପାରୁନାହିଁ। ସେଥିପାଇଁ ଆଜି ଆମେ ତ ସରପଞ୍ଚଙ୍କ ନେତୃତ୍ୱରେ ଆଜି ରିଷିଡ଼ା ଜଗନ୍ନାଥ ପ୍ରଭୁଙ୍କ ସାମ୍ନାରେ ଆମେ ବସିଛୁ। ଅନେକ ଚାଷୀ, ଶହ ଶହ ଚାଷୀ ଆଜି ବସି ଆମେ ମେଘା ପ୍ରୋଜେକ୍ଟ ଲାଗି ଆମେ ନିଶ୍ଚିନ୍ତ ଭାବରେ ରିଷିଡ଼ାକୁ ମେଘା ପ୍ରୋଜେକ୍ଟ ହେଲେ ରିଷିଡ଼ା ଏବଂ ପୌରକେଲା, ଗଜବାହାଲ ହାରାହୁରି 30ରୁ 35 ଖଣ୍ଡ ଗାଁ ଉପକୃତ ହେବେ। ସେଥିପାଇଁ ଆଜି କୃଷକମାନେ ଯେଉଁଭଳି ଭାବରେ ଆଜି ଏକଜୁଟ ହେଇକରି ଯେଉଁ ବସିଛୁ, ଆମେ ସିଧାସଳଖ ଭାବରେ ଆମେ ସ୍ଥାନୀୟ ଯେଉଁଟାକି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏବଂ ଆମେ ହାରାହୁରି ତାଙ୍କୁ ଦାବିପତ୍ର ଦେବୁ। ତାପରେ ଆମେ ଭୁବନେଶ୍ୱର ଲେବୁଲ୍ ପର୍ଯ୍ୟନ୍ତ ବି ଆମେ ଯାଇକରି ଏ ଉପରେ ଦେବୁ। ଚାଷୀମାନଙ୍କର ସମସ୍ୟା ଆଜି ସମାଧାନ ନେଇ ହେଲା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଚାଷୀମାନେ ଏକଜୁଟ ହୋଇ ଆପଣମାନଙ୍କର ଅଫିସ୍ ଇତ୍ୟାଦିରେ ଆମେ ଯୋଗାଯୋଗ ରଖୁଛୁ। ଯେକୌଣସି ମୁମେଣ୍ଟରେ ଆମକୁ ମେଘା ପ୍ରୋଜେକ୍ଟ ଏବଂ ନିକଟସ୍ତମ ତେଲ ନଦୀ ଅତି ମାନେ 1 କିଲୋମିଟର ଭିତରେ ପାଣି ବୋହିଯାଉଛି, କିନ୍ତୁ ଆମେ ଦେଖୁଛୁ ନିଜ ଘର ଅନ୍ଧାର ଭିତରେ ଅଛି, ଯେଉଁଟାକି ଆମେ ଉଜ୍ଜଳରେ ରହିବା କଥା। ଚାଷ ହସ ଖୁସିରେ ଚାଷୀ ଉନ୍ନତି, ବହୁତ ଉନ୍ନତି ଏ ଅଞ୍ଚଳରେ ହେବା ବୋଲି ଆମେ ଆଶା କରୁଥିଲୁ, କିନ୍ତୁ ତାକୁ ଆମକୁ ସେ ସୁଯୋଗ ଦେଇନାହିଁ ସରକାର। ସେଇଟା ଦେଲେ ଆମେ ବହୁତ ଉପକୃତ ହେବୁ ଆଉ ଚାଷୀ ନିଜର ଯେଉଁ ଡବଲ ଚାଷ ବି ହେଇପାରିବା। ଏ ଅଞ୍ଚଳରେ ବହୁତ ମାନେ ଚାଷୀ ଚାଷ ଉପରେ ନିର୍ଭର କରନ୍ତି। ସେଥିପାଇଁ ସରକାର ଆମକୁ ଦେବା ଦରକାର।